Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅ। ତ ଭିଉଅର୍ସ, ମୁଁ ତୁମମାନଙ୍କୁ କହିଥିଲି ଯେ ଷଷ୍ଠ ଶ୍ରେଣୀର ନୂଆ ବହି, ନୂଆ ପାଠକୁ ଆଣିବା ପାଇଁ। ତ ଷଷ୍ଠ ବହି ହେଉଛି ସାହିତ୍ୟ ସୁଧା, ଯେଉଁଟା ଦେଖିପାରୁଥିବ ନୂଆ ବହିଟେ ଷଷ୍ଠ ଶ୍ରେଣୀର। ଏଇ ଯେଉଁ ନୂଆ ବହିର ସୂଚୀପତ୍ରରେ ପ୍ରଥମ କବିତା ଅଛି, ଯେଉଁଟାକି ଜନ୍ମଭୂମି, କବି ହେଉଛନ୍ତି ମଧୁସୂଦନ ରାଓ। ଆଜି ଆମେ ଏଇ ପାଠଟିକୁ ପଢ଼ିବା, ଆଉ ବାକି ତକ ପରେ ପରେ ପଢ଼ିବା। ତ ମୋର ଏହି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ, ଲାଗି ରହିଥାଉ ଦେଖିବା ପାଇଁ, ଆଉ ନୂଆ ନୂଆ ଭିଡ଼ିଓ ନିହାତି ଭାବେ ତୁମେ ପାଇପାରିବ। ତ ଏଇ ବର୍ଷ ନୂଆ ବହିରେ ଏଇ ପାଠଟି ଆମର ଅଛି। କବିତାର କ'ଣ ନା ଜନ୍ମଭୂମି, ରାଗ ହେଉଛି ଚୋଖୀ। ତାକୁ କବିତାଟାକୁ ଆମେ ଗୀତ ଆକାରରେ ବୋଲିବା, ଯେମିତିକି ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ପ୍ରାଣ ମନ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋର ଆନନ୍ଦେ ହୋଇବା ଖୁସି, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତୋର ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋ ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ ଅଦକ୍ଷ କ୍ଷମ ସୁତ ତୋର ଚରଣରେ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋର ଚରଣରେ। ଏହିପରି ଭାବରେ ଏହି କବିତାଟାକୁ ତୁମେମାନେ ଗାନ କରିବ, ବାରମ୍ବାର ଆବୃତ୍ତି କରିବ। ତ ତୁମେମାନେ ଜାଣିଛ ପିଲେ, ଜନ୍ମଭୂମି, ଯେଉଁଠାରେ ଆମେ ଜନ୍ମଗ୍ରହଣ କରୁଛନ୍ତି ତାହାକୁ ଆମେ କହୁଛନ୍ତି କ'ଣ ନା ଜନ୍ମଭୂମି। ଏଇ ଜନ୍ମଭୂମିର କବି ହେଉଛନ୍ତି କିଏ ନା ମଧୁସୂଦନ ରାଓ। ପିଲାମାନେ, ଇଏ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଜନ୍ମ ହୋଇଥିଲା 1835 ମସିହାରେ ଏବଂ ମୃତ୍ୟୁବରଣ ହୋଇଥିଲା 1912 ମସିହାରେ। ଭକ୍ତ କବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନୋମୁଗ୍ଧକର। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ଏହି କବିତାରେ ଆମେ ଦେଖିବା ଯେ ଆମର ଯେଉଁ ଜନ୍ମଭୂମି ଅଛି, ଏଇ ଜନ୍ମଭୂମିର ଯଶଗାନ କବି କିପରି ଭାବରେ କରିଛନ୍ତି ତାହାକୁ ଆମେ ଦେଖିବା। ପିଲାମାନେ, ତୁମେମାନେ ଜାଣ, ତୁମେ ଯେଉଁଠାରେ ଜନ୍ମଗ୍ରହଣ କରିଛ, ତୁମେ ଯେଉଁଠାରେ ଖେଳୁଛ, ତୁମେ ଯେଉଁଠାରେ ଯାହାର ବାୟୁକୁ ତୁମେ ଗ୍ରହଣ କରୁଛ, ଯାହାର ଫଳଶସ୍ୟ ଖାଉଛ, ସିଏ ହେଉଛି ତୁମ ଜନ୍ମଭୂମି। ତା ପ୍ରତି ତୁମର କିଛି କର୍ମ ଅଛି। ତୁମେ ତାକୁ କେମିତି ନିଜଠାରୁ ବଳି ଅଧିକ ଭଲ ପାଅ, ତାକୁ ତୁମେ ନିଜର ମା ବୋଲି କହ। ସେଇ ପଦ୍ୟ ଗୁଡ଼ିକ ଆଜି ଆମେ ଆବୃତ୍ତି କରିବା, ତାକୁ ବୁଝିବା। ତ ପ୍ରଥମ ପଙ୍କ୍ତିରେ ଅଛି ଯେଉଁ ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ।
ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତ ଏଠାରେ କବି କ'ଣ ନା ପ୍ରତିଟି ଓଡ଼ିଆଙ୍କ ହୃଦୟରୁ ଦେଶପ୍ରେମର ଭାବନାକୁ ଜାଗ୍ରତ କରିଛନ୍ତି। ଏଥିରେ ଭାରତ ମାତାଙ୍କ ପ୍ରତି ସନ୍ତାନମାନଙ୍କର ଆକୁଣ୍ଠ ଭକ୍ତି ଆଉ ସମର୍ପଣ ଭାବ ପ୍ରକାଶ ପାଉଛି। ପିଲାମାନେ, ଏଠି ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ତାକୁ ପ୍ରଥମେ ତୁମେ ଜାଣିଦିଅ ଯେ ପ୍ରଥମେ ଆମେ ଜାଣୁଛନ୍ତି କ'ଣ ଜନ୍ମଭୂମି। ଜନ୍ମଭୂମିର ଅର୍ଥ କ'ଣ ନା ଯେଉଁ ମାଟିରେ ଆମେ ଜନ୍ମଗ୍ରହଣ କରିଛନ୍ତି। ସରବେ, ସରବେ ମାନେ ସମସ୍ତେ, ଶ୍ରୀଚରଣେ ମାନେ ସମ୍ମାନଜନକ ପାଦ ତଳେ, ଉତ୍ସର୍ଗ ମାନେ ସମର୍ପଣ କରିବା, ଆନନ୍ଦ ରବେ ମାନେ ଖୁସି ଭରା ସ୍ୱରରେ, ପବିତ୍ର ନିର୍ମଳ ବା ଶୁଦ୍ଧ। ଇଏ ହେଉଛି ତାର କ'ଣ ନା କଠିନ ଶବ୍ଦ ଗୁଡ଼ିକ। ବର୍ତ୍ତମାନ ଆମେ ଆର ଗୋଟିଏ ଗୋଟିଏ ପଙ୍କ୍ତିକୁ ନେଇକି ବୁଝିବା। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି। ଏଇ ଧାଡ଼ିରେ କବି କ'ଣ କହିଛନ୍ତି ନା ଆମେ ଯେଉଁ ମାଟିରେ ଜନ୍ମ ହେଉଛେ ସେଇ ଭାରତ ଭୂମି ହିଁ ଆମର ପ୍ରକୃତ ମା। ଏହି ମାଟି ଅତ୍ୟନ୍ତ ପବିତ୍ର, କାରଣ ଏହା ଋଷିମୁନି ଓ ଦେବତାମାନଙ୍କର ଭୂମି। ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଅର୍ଥ କ'ଣ ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ହେଉଛୁ ଭାରତ ମାତାଙ୍କର ସନ୍ତାନ। ଆମ ସମସ୍ତଙ୍କର ଭିତରେ ଭାଇ ଭାଇର ସମ୍ପର୍କ ରହିଛି। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା। ତା ଅର୍ଥ କ'ଣ ନା ମାର ସେବା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। ଦେଶର ଉନ୍ନତି ଓ ରକ୍ଷା ପାଇଁ ଆମେ ନିଜର ମନ, ଧ୍ୟାନ ଏବଂ ଆବଶ୍ୟକ ପଡ଼ିଲେ ଜୀବନ ବା ପ୍ରାଣ ମଧ୍ୟ ଉତ୍ସର୍ଗ କରିବା ପାଇଁ ପଛେଇବା ନାହିଁ। ଗାଇବା ତୋହର ନାମ ଆନନ୍ଦ ରବେ। ଆନନ୍ଦ ରବେ, ଆନନ୍ଦ ରବେ ମାନେ ତୁମକୁ ଜାଣିଛ ତ, ପୂର୍ବରୁ ଆମେ ଦେଖିଥିଲେ କଠିନ ଶବ୍ଦ। ଆମେ କ'ଣ ନା ଏଇ ପଙ୍କ୍ତିକୁ କ'ଣ ବୁଝାଉଛି ନା ଆମେ ଅତ୍ୟନ୍ତ ଗର୍ବ ଓ ଖୁସିର ସହିତ ସାରା ବିଶ୍ୱରେ ଭାରତ ମାତାର ଜୟଗାନ କରିବା। ଆମ କାମ ଏପରି ହେବା ଉଚିତ ଯାହାଦ୍ୱାରା ଦେଶର ନାମ ସବୁବେଳେ ଉଚ୍ଚରେ ରହିବ। ତୋ ଆନନ୍ଦେ ହୋଇବା ଖୁସି, କାନ୍ଦିବା ଦୁଃଖରେ ତୋହର ହୋଇଣ ଦୁଃଖୀ। ଏଠାରେ କବି କ'ଣ କରିଛନ୍ତି ନା ଜଣେ ସନ୍ତାନ ତାର ନିଜ ମା ପ୍ରତି ଥିବା ଭାବନା ବର୍ଣ୍ଣନା କରିଛନ୍ତି। ଆମ ଦେଶ ବା ଜନ୍ମଭୂମି ଯଦି ହସେ ବା ଉନ୍ନତି କରେ ତେବେ ଆମେ ମଧ୍ୟ ଖୁସି ହେବା। ଯଦି ତା ଉପରେ କୌଣସି ବିପଦ ଆସେ ତେବେ ଆମେ ମଧ୍ୟ କ'ଣ ସେ ଦୁଃଖରେ ସମାନ ଭାବେ ହେବା ବୋଲି କବି କହୁଛନ୍ତି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁନ ପୁଣି ଯାଇକି ପଛକୁ ବ୍ୟାକ୍ କରିକି ଭିଡ଼ିଓଟାକୁ ଦେଖିନିଅ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଆମେ ଜାଣିଦେବା। ପଟାନ୍ତର, ପଟାନ୍ତର ଅର୍ଥ କ'ଣ? ଯାହାର ତୁଳନା ବା ଉପମା। ମସ୍ତକ ମାନେ ମୁଣ୍ଡ, ପର୍ବତ ବର ଶ୍ରେଷ୍ଠ ପର୍ବତ, ଜଳଧି ସମୁଦ୍ର, ଚରଣ ମାନେ ପାଦ, କଟି ମାନେ ଅଣ୍ଟା, ଶୋଭେ ମାନେ ସୁନ୍ଦର ଦେଖାଯାଏ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ଏହି ପଙ୍କ୍ତିର ଅର୍ଥକୁ ବୁଝିନେବା। ନା କବି କହୁଛନ୍ତି ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକ ହିମାଳୟ ପର୍ବତ ବର। ପୁଣି କ'ଣ କହୁଛନ୍ତି? ହେ ମୋ ମା ବା ହେ ମା, ତୁମର ଗୌରବ ମହିମା ଅପାର, ତୁମ ସହିତ ତୁଳନା କରାଯାଇପାରିବା ଭଳି ଦ୍ୱିତୀୟ କେହି ନାହିଁ, ତୁମେ ଅଦ୍ୱିତୀୟା। ପୁଣି କହୁଛନ୍ତି ଭାରତର ଉତ୍ତରରେ ଥିବା ବିଶାଳ ହିମାଳୟ ପର୍ବତ ମାର ମସ୍ତକରେ ଏକ ଉଚ୍ଚ ମୁକୁଟ ସଦୃଶ୍ୟ ଶୋଭା ପାଉଛି। ନା ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ପୁଣି ଆମେ କ'ଣ ଦେଖୁଛନ୍ତି ନା ଭାରତର ପୂର୍ବ ଦୁଇ ପାରୁସେ ମାନେ କ'ଣ? ଦୁଇ ପାର୍ଶ୍ୱରେ କ'ଣ ଅଛି ନା ଜଳଧି। ଜଳଧି ଅର୍ଥ କ'ଣ? ସମୁଦ୍ର ବା ଜଳରାଶି। କ'ଣ ପୂର୍ବ ଆଉ ପଶ୍ଚିମ ଦିଗରେ ବିରାଟ ଜଳରାଶି ଅଛି, ଯେଉଁଟାକି ବଙ୍ଗୋପସାଗର, ଆରବ ସାଗର ରହିଛି। ସେହିପରି ବ୍ରହ୍ମପୁତ୍ର ଓ ସିନ୍ଧୁ ଭଳି ଦୁଇଟି ଶକ୍ତିଶାଳୀ ନଦୀ ଦେଶର ଦୁଇ ପାର୍ଶ୍ୱରେ ପ୍ରବାହିତ ହୋଇ ଦେଶକୁ ସମୃଦ୍ଧ କରୁଛି। ଚରଣେ ବିରାଜିତ ମହାସାଗର। ଭାରତର ଦକ୍ଷିଣ ଭାଗରେ ଭାରତ ମହାସାଗର ରହିଛି। କବିଙ୍କ କଳ୍ପନାରେ ଏହା ହେଉଛି କ'ଣ ନା ମହାସାଗର ମାର ପାଦ ପାଖରେ ରହିକି ସେବା କରୁଛି। ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। କଟି ମାନେ ତ ତୁମେମାନେ ଜାଣିଛ, ଯେଉଁଟାକି ଅଣ୍ଟା। ତ ଭାରତର ମଧ୍ୟଭାଗ ଥିବା ବିନ୍ଧ୍ୟ ପର୍ବତମାଳା ମାର କଟି ବା ଅଣ୍ଟାରେ ଏକ ସୁନ୍ଦର ଅଳଙ୍କାର ସଦୃଶ୍ୟ ଶୋଭା ପାଉଛି। ପୁଣି ଗଙ୍ଗା ନଦୀ ଆଦି, ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଗଙ୍ଗା ପରି ପବିତ୍ର ଓ ଅନେକ ଛୋଟ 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 ବଡ଼ ନଦୀ ଗୁଡ଼ିକ ମାର ସାରା ଶରୀରରେ ଶିରା ପ୍ରଶିରା ପରି ବହିଯାଇ ଏହି ଦେଶକୁ ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟ ଆଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ଆମେ ଦେଖିଦେବା।
କ'ଣ କ'ଣ କଷ୍ଟ ଶବ୍ଦ ଅଛି ନା ସୁର, ସୁର ମାନେ କ'ଣ? ଦେବତା ବା ଦେବତୁଲ୍ୟ ବ୍ୟକ୍ତି। ନରେ ମାନେ ମଣିଷ ମାନେ, ପବିତ୍ର କଣ୍ଠେ ମାନେ ନିର୍ମଳ ବା ଶୁଦ୍ଧ ସ୍ୱରରେ, ମହାଜନେ ମହାନ ଆତ୍ମା ବା ମହାପୁରୁଷ ମାନେ, ବିଭୁ ନାମ ଭଗବାନଙ୍କ ନାମ, ଆନନ୍ଦ ମନେ ମାନେ ଖୁସି ମନରେ। ନା ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ଏଠାରେ କବି କ'ଣ କହୁଛନ୍ତି ନା ଭାରତ ମାତାଙ୍କ କୋଳରେ ବା ପବିତ୍ର ମାଟିରେ ଅନେକ ଦେବତୁଲ୍ୟ ପୁରୁଷ, ମହାବୀର ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ମାଟି ହେଉଛି ବୀରମାନଙ୍କର ପ୍ରସୂତିଶାଳା। ପୁଣି କ'ଣ କ'ଣ ନା ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ଅର୍ଥାତ୍ ଏଠାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ମହାଭାରତ ପ୍ରସିଦ୍ଧ ବୀର ଯଥା ଭୀଷ୍ମ ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ, ମହାଦାନୀ କର୍ଣ୍ଣ ଏବଂ ମହାବୀର ଅର୍ଜୁନଙ୍କ କଥା କୁହାଯାଇଛି। ସେମାନଙ୍କ ପରାକ୍ରମ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ପୁଣି ନା ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଅର୍ଥାତ୍ କେବଳ ବୀର ନୁହେଁ ବରଂ ଜ୍ଞାନର ଭଣ୍ଡାର ମଧ୍ୟ ଏହି ମାଟିରେ ଅଛନ୍ତି। ମହାଭାରତ ରଚୟିତା ବ୍ୟାସଦେବ, ରାମାୟଣ ରଚୟିତା ବାଲ୍ମୀକି ଏବଂ ବିଶ୍ୱ ପ୍ରସିଦ୍ଧ ନାଟ୍ୟକାର କାଳିଦାସ ପରି ମହାକବିମାନେ ଏଠାରେ ଜନ୍ମଗ୍ରହଣ ହୋଇ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ତା ଅର୍ଥାତ୍ ଏହି ସମସ୍ତ ମହାପୁରୁଷ କବିମାନେ ନିଜର ରଚନା ଏବଂ କାର୍ଯ୍ୟ ମାଧ୍ୟମରେ ଭାରତ ମାତାର ଗୌରବ ଗାନ କରିଛନ୍ତି। ସେମାନଙ୍କ ପାଇଁ ହିଁ ଭାରତର ସଂସ୍କୃତି ଆଜି ପବିତ୍ର ଓ ମହାନ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତିରେ ଅକ୍ଷମ ଅଧମ ସୁତ ତୋ ଚରଣରେ। ଏଠାରେ ଥିବା କଠିନ ଶବ୍ଦ ଗୁଡ଼ିକ ଦେଖିଦେବା ପିଲାମାନେ। ଶେଷ ପଙ୍କ୍ତିର କଠିନ ଶବ୍ଦ ଗୁଡ଼ିକ ହେଲା ପୁଣ୍ୟବତୀ, ଯେ ପୁଣ୍ୟ କର୍ମ କରିଥାଏ ତାକୁ ଆମେ ପୁଣ୍ୟବତୀ ବୋଲି କହିବା। ଦୁହିତା ଅର୍ଥାତ୍ ଦୁଇ କୂଳକୁ ହିତା ବା କନ୍ୟା ବା ଝିଅ। ରମଣୀ ମାନେ ନାରୀ ବା ସ୍ତ୍ରୀ। ନମଇ ମାନେ ନମସ୍କାର ବା ପ୍ରଣାମ କରୁଛି। ଅଧମ ମାନେ କ'ଣ? ନିମ୍ନ ବା ସାମାନ୍ୟ। ଏଠାରେ ବିନୟ ପାଇଁ ବ୍ୟବହୃତ ହେଉଛି ଅଧମ ବୋଲି ହେଲା। ସୁତ ମାନେ କ'ଣ? ପୁତ୍ର ବା ସନ୍ତାନ। ଏହାର ଅର୍ଥକୁ ବର୍ତ୍ତମାନ ବୁଝିନେବା। କେତେ ଦେଖ, କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। କେତେ କେତେ ପୁଣ୍ୟବତୀ, କେତେ କେତେ ପତିବ୍ରତା ସତୀ। ଭାରତ ମାଟିରେ ଅସଂଖ୍ୟ ପବିତ୍ର ପୁଣ୍ୟାତ୍ମା ନାରୀମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ନିଜର ନିଷ୍ଠା, ଚରିତ୍ର, ପତିବ୍ରତ ଧର୍ମ ପାଇଁ ସାରା ବିଶ୍ୱରେ ପୂଜିତା। କେତେ ବୀର ନାରୀ, କେତେ ବୀର ଜନନୀ। ଅର୍ଥାତ୍ ଏହି ମାଟି କେବଳ ଶାନ୍ତ ନାରୀ ନୁହେଁ, ବରଂ ଅନ୍ୟ ସାହସୀ ବୀର ନାରୀଙ୍କୁ ମଧ୍ୟ ଜନ୍ମ ଦେଇଛି। ସେଇଭଳି ଅନେକ ବୀର ଜନନୀ ବା ବୀର ସନ୍ତାନର ମା ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନେ ନିଜ ସନ୍ତାନକୁ ଦେଶ ପାଇଁ ବଳିଦାନ ଦେବାକୁ ଶିଖାଇଛନ୍ତି। ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ପୁଣି କବି କ'ଣ କହୁଛନ୍ତି ନା ଏହି ସମସ୍ତେ ଯେଉଁ ମହାନ ନାରୀମାନେ ଭାରତ ମାତାର କନ୍ୟା। ଏଠାରେ କବି କିଛି ପ୍ରସିଦ୍ଧ ନାମ ଉଲ୍ଲେଖ କରିଛନ୍ତି, ଯେମିତିକି କ'ଣ? ସତୀ ଆଉ ସାବିତ୍ରୀ, ଯେଉଁମାନେ ନିଜର ସତୀତ୍ୱ ଓ ନିଷ୍ଠା ପାଇଁ ଜଣାଶୁଣା। ପଦ୍ମିନୀ ଆଉ ଦୁର୍ଗାବତୀ, ଯେଉଁମାନେ ନିଜର ସମ୍ମାନ ଓ ଦେଶ ରକ୍ଷା ପାଇଁ ରଣକ୍ଷେତ୍ରରେ ବୀରତ୍ୱ ଦେଖାଇଥିଲେ। ତ ପିଲାମାନେ, ତାପରେ ଦେଇଛି କ'ଣ? ନମଇ ମା ଭକତିରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ନମଇ ମାନେ କ'ଣ? ନମସ୍କାର ଜଣାଇବା। କବି ଅତ୍ୟନ୍ତ ଭକ୍ତିର ସହ ଭାରତ ମାତାକୁ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ସେ ଅନୁଭବ କରୁଛନ୍ତି ଯେ ଏତେ ବଡ଼ ମହା ମହିମାମୟୀ ମାର ସନ୍ତାନ ହେବା ଏକ ସୌଭାଗ୍ୟ। ପୁଣି ସେ କ'ଣ କହୁଛନ୍ତି ନା ଅଧମ ଅଧମ ଅକ୍ଷମ ସୁତ ତୋ ଚରଣେ, ମାନେ କବି ଏଠାରେ ନିଜକୁ ଅଧମ ବା ସାମାନ୍ୟ ବୋଲି ମନେ କରିଛନ୍ତି, ଅକ୍ଷମ ବା ଶକ୍ତିହୀନ ବୋଲି ସନ୍ତାନ ବୋଲି କହିଛନ୍ତି। ସେ ବିନୟର ସହ ମା ପାଦ ତଳେ ଶରଣରେ ପଡ଼ିଛନ୍ତି, ବସିଛନ୍ତି ଏବଂ ମାର ସେବା କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ଏହି କବିତାର ମୁଖ୍ୟ ଉଦ୍ଦେଶ୍ୟ ତ ଆମେ ଜାଣିପାରିଲେ ଯେ ମାଙ୍କୁ ସମ୍ମାନ ଦେଖାଇବା ଯାଇ ପୁତ୍ର କିପରି ଭାବରେ ମାର ବର୍ଣ୍ଣନା କରିଛନ୍ତି। ଏଠାରେ ପ୍ରକୃତିର କଥା କୁହାଯାଇଛି, ଏଠାରେ ବୀରମାନଙ୍କ କଥା କୁହାଯାଇଛି, ଏଠାରେ ବୀରାଙ୍ଗନାମାନଙ୍କ କଥା କୁହାଯାଇଛି। ପିଲାମାନେ, ଯଦି ଏଇ କବିତାଟାକୁ ଭଲ ଭାବରେ ବୁଝିପାରିଛ, ତେବେ ଦୟାକରି ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ରହୁଛି।